ନମସ୍କାର ଦର୍ଶକ ବନ୍ଧୁ, ଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରତିବର୍ଷ ଦଶହରା ଭଳି ଏଇ ବର୍ଷ ଦଶହରାରେ ମଧ୍ୟ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି। କର୍ମ ଆଉ ଭିଲିଆନ ପରେ କୋକା ଭାଇ ତମ ପାଇଁ ଓଡ଼ିଆ ଫିଲ୍ମ ବି ରିଲିଜ୍ ହେଇଯାଇଛି। ତ କୋକା ଭାଇ ତମ ପାଇଁର ପବ୍ଲିକ ରିଆକ୍ସନ୍ ନେବା ପାଇଁ ଆଜି ଆମେ ଆସି ପହଞ୍ଚିଯାଇଛୁ ସ୍ତୁତି ହଲ୍। ତ ତେବେ ଚାଲନ୍ତୁ ଜାଣିବା ଲୋକମାନଙ୍କ ମୁହଁରୁ କେମିତି ହେଇଛି ମୁଭି। ଭାଇ, ମୁଭିଟା କେମିତି ହେଇଛି?
ଭଲ ଅଛି।
କେମିତି କଣ ଲାଗିଲା?
ବହୁତ ଭଲ ଲାଗିଲା। ବହୁତ ଚେଷ୍ଟା ବି କରିଛନ୍ତି ଫିଲ୍ମ ପାଇଁ।
ମୁଭିଟା କେମିତି ଲାଗିଲା ଆପଣଙ୍କୁ?
ଦେଖିଲି, ଭଲ ଲାଗିଲା। ଷ୍ଟୋରି କନସେପ୍ଟଟା ଭଲ ଅଛି ଆଉ ବହୁତ ଦିନ ପରେ ଗୋଟେ ଭଲ ଓଡ଼ିଆ ଫିଲ୍ମ ଦେଖିବାକୁ ମିଳିଲା। Flop, flop, flop.
ଖାଲି ଗୀତ ଭଲ ହେଇଛି।
ଭଲ ଅଛି, ଆଉ ଟିକେ ହେଇପାରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯାହା ଅଛି ବହୁତ ବଢିଆ ଅଛି।
ବଢିଆ।
ଆଉ କେମିତି କଣ ରହିଲା experience?
ହଁ, ଭଲ ଲାଗିଛି। କଳାକାର ମାନେ ବହୁତ ଭଲ ଅଭିନୟ କରିଛନ୍ତି ଆଉ ବହୁତ ଭଲ ଲାଗିଲା। 3 ଘଣ୍ଟା ପୁରା ମଜି ଯାଇଥିଲୁ ମୁଭିରେ।
ଭଲ ହେଇଛି।
ମୁଭିଟା କେମିତି ହେଇଛି?
ବହୁତ ବଢିଆ ହେଇଛି।
ଫ୍ୟାମିଲି ସହିତ ଦେଖି ହବ?
Sure, family film.
ଆଜ୍ଞା, ମୁଭିଟା କେମିତି?
ବହୁତ ବଢିଆ ହେଇଛି। କକା ଭାଇ ମାନେ ଗୀତଟାକୁ ପୁରା ଆହୁରି ଅଧିକ ଅଧିକ କରିଦେଇଛନ୍ତି, ମାନେ ବହୁତ ବଢିଆ। Thank you.
କେମିତି କଣ ଲାଗିଲା ଆପଣ ବୋର୍ ହେଲେ?
ବହୁତ ଭଲ ଲାଗିଲା। ସ୍କ୍ରିପ୍ଟ ତ ବହୁତ ମାନେ ଗୀତରେ ଗୀତରେ ପୁରା ମସ୍ତ ହେଇଛି ଏଟା କିଛି।
ପଇସା ବସୁଲ। ଆମେ କୋକା ଭାଇଙ୍କର ଫ୍ୟାନ୍, ବହୁତ ବଢିଆ ହେଇଛି।
ଆଜ୍ଞା, ମୁଭିଟା କେମିତି ଲାଗିଲା?
ବହୁତ ଭେରି ନାଇସ୍।
ଭଲ ହେଇଛି?
ଭଲ ହେଇଛି।
ମୁଭିଟା କେମିତି ହେଇଛି?
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
କେମିତି କଣ ମୁଭିରେ ଗୀତ କେମିତି କଣ ଅଛି?
କକା ଭାଇଙ୍କ ସ୍ମୃତିଟା ମନେ ପଡିଯାଉଛି ପୁଣି।
ବହୁତ ବଢିଆ ହେଇଛି। ସମସ୍ତେ ଆସିକି ଦେଖିବା କଥା। ମୋ ପିଲାମାନଙ୍କ ପାଇଁ ଆମେ ସ୍ପେଶାଲି ଆଜି ଆସିଲୁ। ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ସମସ୍ତେ ଫ୍ୟାମିଲି ବସିକି ଦେଖିପାରିବେ। ହଁ, ମାନେ କିଛି ଶିଖିବାର ଅଛି, କିଛି ଜାଣିବାର ଅଛି। ବହୁତ ଭଲ ଲାଗିଲା।
ଗୀତ କେମିତି କଣ ଥିଲା ତାର?
ହୁଁ, ଭଲ ଲାଗିଲା।
ଭଲ ଲାଗିଲା। ପୁରୁଣା ଗୀତକୁ ନୂଆ ରୂପ ଦେଇଛନ୍ତି, ବହୁତ ବଢିଆ ଲାଗିଲା। ଫ୍ୟାମିଲି ପାଇଁ ବହୁତ ଭଲ ଅଛି।
ଫିଲ୍ମ ବାସ୍ ଭଲ ହେଇଛି, ଟ୍ରିଟମେଣ୍ଟ ବି ଭଲ ଅଛି, ଆକ୍ଟିଂ ସମସ୍ତଙ୍କର, ସ୍ପେଶାଲି ବଡ଼ ବଡ଼ ରୋଲ ଯିଏ କରିଛନ୍ତି ତାଙ୍କର ବହୁତ ଚମତ୍କାର ଆକ୍ଟିଂ।
ବହୁତ ଭଲ ଲାଗିଲା, କାହିଁକିନା ଆମେ ତ ସବୁ ଅକ୍ଷୟ ମହାନ୍ତିର ଗୀତ ଶୁଣିକି ବଡ଼ ହେଇଛୁ। ସେ ଅକ୍ଷୟ ମହାନ୍ତିର ଗୀତକୁ ନେଇକି ଗୋଟେ ଫିଲ୍ମ ହେଇଛି, ବହୁତ ଭଲ ଲାଗିଲା। ତାପରେ ସବୁଠୁ ସ୍କ୍ରିପ୍ଟଟା ବହୁତ ଭଲ ହେଇଛି, ଲାଷ୍ଟଟା ବି ଭଲ ଲାଗିଲା, କିନ୍ତୁ ଗୀତର ଡାନ୍ସଟା ସବୁ ସିକ୍ୱେନ୍ସଟା ବହୁତ ଭଲ ହେଇଛି। ଆଉ ସ୍କ୍ରିପ୍ଟ, ଏଡିଟିଂ, ଆମେ ସବୁ ମ୍ୟୁଜିକ୍ କୁହନ୍ତୁ, ଡାନ୍ସ କୁହନ୍ତୁ, କୋରିଓଗ୍ରାଫି କୁହନ୍ତୁ, ସବୁ ବହୁତ ବହୁତ ଭଲ ହେଇଛି। We are proud of such movies.
ଭଲ ହେଇଛି, ମୁଭି ଭଲ ହେଇଛି।
ଭଲ ହେଇଛି, ବହୁତ ଭଲ ହେଇଛି। ପୁରୁଣା ଗୀତ ସବୁ ବହୁତ ଭଲ ଲାଗିଲା ଶୁଣିବାକୁ। ଅକ୍ଷୟ ମହାନ୍ତିଙ୍କ ପୁରୁଣା ଗୀତଟା ବହୁତ ଭଲ ଲାଗିଲା।
ପୁରୁଣା ସ୍ମୃତି। କେମିତି ହେଇଛି ମୁଭି?
ଭଲ ହେଇଛି।
ଫୁଲ ଏନ୍ଜୟ କଲ?
ହଁ।
ବହୁତ ଭଲ ଲାଗିଲା। କନଫ୍ୟୁଜ ଥିଲି ମୁଁ ପ୍ରଥମେ, ଭାବିଥିଲି ଯେ ଏଟା କୋକା ଏକ ବାୟୋପିକ୍ ବୋଲି। ଏ ଯେ କୋକା ଏକ ଫ୍ୟାନ୍, ମୁଁ ସେଥିପାଇଁ ଆସିଲି, ବଟ୍ ଫିଲ୍ମ ବହୁତ ବଢିଆ ହେଇଛି।
ଭଲ ଲାଗିଲା। ମୁଁ ଯାଇକି ଏବେ ମୋର ଫେସବୁକରେ ଉପାସନା ମ୍ୟାଡମକୁ, ଗିରୀଶ ସାର୍ଙ୍କୁ ଟ୍ୟାଗ କରିବି ଆଉ ଲେଖିବି ଯେ ବହୁତ ଭଲ ଲାଗିଲା।
ମତେ ବି ବଢିଆ ଲାଗିଲା। ଆକ୍ଚୁଆଲି ସାର୍ଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ମୁଁ ବହୁତ କ୍ଲୋଜଲି ଆଟାଚ୍। ତ ତାଙ୍କ ଫିଲ୍ମ ଆସିକି ଦେଖିଲା ବେଳକୁ ମ୍ୟାଡ଼ାମଙ୍କର ତ କ୍ୟାରେକ୍ଟର ଗୁଡ଼ା ଏତେ ବଢିଆ, ମାନେ ଫୁଟିକି ସବୁ ଦେଖାଯାଏ, ବହୁତ ବଢିଆ ଲାଗେ।
ଫୁଲ ଏନ୍ଜୟ କଲ?
ବହୁତ ଏନ୍ଜୟ।
ତ ପବ୍ଲିକ ମାନଙ୍କ ରିଆକ୍ସନ ତ ଆପଣ ଦେଖିଲେ, ଡିସିସନ ଏବେ ଆପଣଙ୍କ ଉପରେ। ରହୁଛୁ, ଦେଖା ହବ ଗୋଟେ ଫ୍ରେଶ ନ୍ୟୁ ଭିଡ଼ିଓ। ଜୟ ଜଗନ୍ନାଥ।